ମାଆମାନଙ୍କ ଶକ୍ତି ମିଶନ ଶକ୍ତି, ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଲୋୟର ପିଏମ୍ଜିରେ ବ୍ୟାଙ୍କ ମିତ୍ରଙ୍କ ଧାରଣା। ହଜାର ହଜାର ସଂଖ୍ୟକ ବ୍ୟାଙ୍କ ମିତ୍ରମାନେ ଆଗ୍ରାଧି ଧାରଣାରେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି ହେଉଛି ଦରମା ବୃଦ୍ଧି ହେଉ। ସିଧାସଳଖ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 6000 ଦରମା ପାଉଛନ୍ତି, ତାଙ୍କୁ 26,000କୁ ବୃଦ୍ଧି କରାଯାଉ। ତା ସହିତ ବ୍ୟାଙ୍କ କର୍ମଚାରୀ ମାନ୍ୟତା ମଧ୍ୟ ଦିଆଯାଉ। ବ୍ୟାଙ୍କ ମିତ୍ରମାନେ କହୁଛନ୍ତି, 10ରୁ 4ଟା ପର୍ଯ୍ୟନ୍ତ ପାରିଶ୍ରମିକ ହିସାବରେ ଦରମା ବହୁତ କମ୍ ମିଳୁଛି। 6000ରେ ପରିବାର ଭରଣ ପୋଷଣ ବହୁତ କଷ୍ଟ ହେଉଛି। ସରକାର ଡାଲି, ତେଲ, ଲୁଣ, ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରୁଛନ୍ତି, କିନ୍ତୁ ବ୍ୟାଙ୍କ ମିତ୍ରମାନଙ୍କର ସେହି 6000 ଟଙ୍କା, 6000 ଟଙ୍କାରେ ଆମକୁ ଚଳିବା ବହୁତ କଷ୍ଟ ହେଉଛି। ସ୍ୱଳ୍ପ ଦରମାରେ ଏତେ ସାରା କାମ କରିବା ବହୁତ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଆମକୁ 26,000 ଟଙ୍କାର ଦରମା ଦିଆଯାଉ, ଯେତିକି ଜଣ ସାଧାରଣ ଲୋକ ଚଳିପାରିବେ। ବ୍ୟାଙ୍କ ମିତ୍ରକୁ ଗସ୍ତ ଖର୍ଚ୍ଚ ପାଇଁ 2000 ଟଙ୍କା ଆର ପେନ୍ସନ୍ ବାବଦକୁ 10,000 ଦିଆଯାଉ। ବ୍ୟାଙ୍କ କର୍ମଚାରୀ ଠାରୁ ଆମେ ଅଧିକ କାମ କରୁଛୁ। କେବଳ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କର ଫିଲ୍ଡ ପାଇଁ କାମ କରୁଛନ୍ତି, ଆମେ କିନ୍ତୁ ସାଧାରଣ ବୃଦ୍ଧାବୃଦ୍ଧିମାନଙ୍କର ଭତ୍ତା ଟଙ୍କା ଉଠାଉଛୁ, ଋଣ ଉଠାଣ, ଋଣ ପରିଶୋଧ ସବୁକିଛି କରୁଛୁ। ରାଜ୍ୟରେ ପାଖାପାଖି 2000 ବ୍ୟାଙ୍କ ମିତ୍ର କାମ କରୁଛନ୍ତି ଏବଂ ବର୍ତ୍ତମାନ ପିଏମ୍ଜିରେ ଶହ ଶହ ସଂଖ୍ୟକ ବ୍ୟାଙ୍କ ମିତ୍ରମାନେ ଧାରଣା ଦେଇଛନ୍ତି। ତାଙ୍କର ଦାବି ରହିଛି, ମିଶନ ଶକ୍ତିକୁ ଗୁରୁତ୍ୱ ଦିଆଯାଉ। କୋଟି କୋଟି ଋଣ ପ୍ରଦାନ କରୁଛନ୍ତି ଯେଉଁମାନେ 24 ଘଣ୍ଟା କାମ କରୁଛନ୍ତି, ଯାହାକି ବ୍ୟାଙ୍କ ମିତ୍ରମାନଙ୍କର ଦରମା ବୃଦ୍ଧି କରାଯାଉନାହିଁ। 1 ଲକ୍ଷ ସ୍କୁଟି ଲୋନ୍ ନେଇ ଏତେ ସ୍ୱଳ୍ପ ଦରମାରେ 12% ସୁଧରେ ସ୍କୁଟି ଲୋନ୍ ସୁଝିବ କେମିତି? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।